ଜନତା ଦଳର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବିଜେଡି ତରଫରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ଅବସରରେ ବକ୍ତବ୍ୟ ଦେଇ କହିଥିଲେ, ବିଜେପି ମିଛ ପ୍ରତିଶ୍ରୁତି ଦେଇ, ମିଛ କାହାଣୀ କହି ଆଜି ରାଜ୍ୟରେ ଶାସନକୁ ଆସିଛି। ଲୋକମାନଙ୍କ ଉଦ୍ଦେଶ୍ୟରେ ପଚାରିଥିଲେ, 300 ୟୁନିଟ୍ ମାଗଣା ଚିହ୍ନଟି ପାଉଛନ୍ତି କି? 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ମାମାନଙ୍କ 50,000 ଟଙ୍କା କୁଆଡ଼େ ଗଲା? ନିର୍ବାଚନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ଧରା ପଡ଼ିଯାଇଛି। ଦରଦାମ ବଢ଼ି ଚାଲିଛି। ମାମାନେ ଆନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ସୁରକ୍ଷିତ ନୁହନ୍ତି। ଏ ବିଜେପି ସରକାର ଉପରେ ଲୋକ ଭରସା କରିପାରୁନାହାନ୍ତି। ସେମାନେ ମିଛ କହି ନିର୍ବାଚନ ଜିତି ପାରିଛନ୍ତି, କିନ୍ତୁ ହୃଦୟରେ ଲୋକଙ୍କର ନୁହେଁ। ମିଛ ହେଉଛି ବିଜେପିର ପରିଚୟ ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଆଜି ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଆମେ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କ ସାଥିରେ ରହିଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପୁଞ୍ଜି ବିନିଯୋଗ, ଗୁଣ୍ଡାଶାସନ, ଏସ୍ସି ଏସ୍ଟି ବର୍ଗର କଲ୍ୟାଣ, ମହିଳା, ଯୁବକ, ଚାଷୀ ସମସ୍ତଙ୍କ ସଶକ୍ତିକରଣ ଆଦି ସବୁ କ୍ଷେତ୍ରରେ ଦୃଶ୍ୟମାନ ଉନ୍ନତି ଆସିଛି। ଅର୍ଥନୈତିକ ସ୍ଥିରତା ଆସିଛି। ଓଡ଼ିଶା ପରିବା 2000 ମସିହାରେ 70% ପୂଜା ବେଳେ ଆଜି ଏହା 10%କୁ ଖସିଛି। ଆମ ଲୋକଙ୍କ ମୁଣ୍ଡପିଛା ଆୟ କରିଛି। ଅନେକ ତରଫର ଇଞ୍ଜିନ୍ ରାଜ୍ୟମାନଙ୍କଠାରୁ ମଧ୍ୟ ଓଡ଼ିଶା ଆଗରେ ଅଛି। ବିକାଶର ସବୁ କ୍ଷେତ୍ରରେ ଆଳି ଓଡ଼ିଶା ଭଲ ସ୍ଥିତିରେ ରହିଛି ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ। Bureau report, Now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।